ଭୁବନେଶ୍ୱର ଏରିଆରେ ଜିଜିପି କଲୋନୀରେ ଯୋଉ ଅଛି ହାଇସ୍କୁଲ ଅଛି, ସେ ପଡ଼ିଆରେ ଗୋଟେ ମର୍ଡର କେସ୍ ହେଇଯାଇଛି। ତ ଏ ଘଟଣା ରାତି ପ୍ରାୟ 9:30 ବେଳର ଘଟଣା। ତାପରେ ପୋଲିସ ପାଖକୁ ଖବର ଆସିଥିଲା। ତ ପୋଲିସ ଇମିଡିଏଟ ଖବର ପାଇଲା ପରେ ସେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଘଟଣାସ୍ଥଳରେ ସେମାନେ ତାଙ୍କର ଯୋଉ ହ୍ୟୁମାନ ସୋର୍ସ ଆମର ଯାହା ଅଛି ଯୋଉଟା, ସେଇଟାକୁ ୟୁଟିଲାଇଜ କରିଥିଲେ। ଯେହେତୁ ସେଠି ପାଖରେ ସିସିଟିଭି ଫୁଟେଜ କିଛି ନାହିଁ, ତ ଆମର ଯାହା ସୋର୍ସ ସେଗୁଡାକୁ ଏନଗେଜ କରିକି ସେ ଖବର ପାଇଥିଲେ। ଏବଂ ଯୋଉ ଗାଡି ଇନଭଲ୍ଭ ଥିଲା, ସେଥିରେ ଦୁଇଟା ବାଇକ୍ ଇନଭଲ୍ଭ ଥିଲା, ସେ ବାଇକ୍ର ରେଜିଷ୍ଟ୍ରେସନ ନମ୍ବର ସେମାନେ କଲେକ୍ଟ କରିଥିଲେ। ସେ ରେଜିଷ୍ଟ୍ରେସନ ନମ୍ବର ଆଧାରରେ ତ ଆକ୍ୟୁଜକୁ ଆଇଡେଣ୍ଟିଫାଇ କରାଯାଇଥିଲା। କିନ୍ତୁ ଆକ୍ୟୁଜର ଆଡ୍ରେସ ବାହାରେ ଥିବାରୁ, ଆଉଟ୍ ଅଫ୍ ଭୁବନେଶ୍ୱର, ତ ଟିକେ ଡିଫିକଲ୍ଟ ଥିଲା। ଯାହା ବି ହଉ, ତାଙ୍କର କଣ୍ଟାକ୍ଟ ନମ୍ବର ଟ୍ରେସ୍ କରିକି ତାକୁ ଆକ୍ୟୁଜକୁ ଆପ୍ରିହେଣ୍ଡ କରିଥିଲେ। ତିନି ଜଣ ଆକ୍ୟୁଜ, ସେମାନଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା ଏବଂ ସେମାନଙ୍କୁ ଡିଟେନ୍ କରାଯାଇଛି। ତାପରେ ଥାନାରେ ଏଫଆଇଆର ରେଜିଷ୍ଟ୍ରେସନ ହେଇଛି। ରେଜିଷ୍ଟ୍ରେସନ ହେବାର ପୂର୍ବରୁ ଆକ୍ୟୁଜ ମାନଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା।
ସାର୍, କଣ କାରଣ ଥିଲା? ରାହୁଲ ହତ୍ୟାକାଣ୍ଡର ମୂଳ କାରଣ କଣ ସାର୍?
ଆକ୍ଚୁଆଲି ସେଠି ଯୋଉ ପଡ଼ିଆ ଅଛି, ଯୋଉ ହାଇସ୍କୁଲ ପଡ଼ିଆ, ସେଇଠି ଦୁଇ ଜଣ ଗ୍ରୁପ, ଦିଟା ଗ୍ରୁପ ବସିଥିଲେ। ଟିକେ ଡିଷ୍ଟାନ୍ସରେ, 30-40 ମିଟର ଡିଷ୍ଟାନ୍ସରେ ଦିଟା ଗ୍ରୁପ ବସିଥିଲେ। ତା ଭିତରୁ ଗୋଟେ ପିଲା, ଗୋଟେ ଗ୍ରୁପର ସେମାନେ ଚାରି ଜଣ ଥିଲେ, ତା ଭିତରୁ ଗୋଟେ ଶିବା ବୋଲି ଗୋଟେ ପିଲା, ସିଏ ଫୋନରେ କଥା ହେଇଯାଇକିରି ସିଏ ଆର ଗ୍ରୁପ ପାଖକୁ ପଳେଇଥିଲା ଏବଂ ସେ ଫୋନରେ ଯୋଉ କଥା ହଉଥିଲା, ଟିକେ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରୁଥିଲା, ଯୋଉଟା କି ଆର ଯୋଉ ତିନି ଜଣ ବସିଥିଲେ, ସେମାନେ ଜଣେ ଦାଦା ଆଉ ଦି ଜଣ ପୁତୁରା ଥିଲେ ତାଙ୍କ ଭିତରେ। ସିଏ ଦାଦା ଜଣକ ଆର୍ମିରେ ଜବ୍ କରନ୍ତି। ସିଏ ଅବଜେକ୍ସନ କରିଥିଲେ ଯେ କାହିଁକି ସ୍ଲାଙ୍ଗ ୟୁଜ୍ କରୁଛୁ, ଏମିତି ଭାଷା କାହିଁକି କହୁଛୁ ବୋଲି। ତ ସେ କଥାକୁ ନେଇକି ଦି ଜଣ ଭିତରେ ଠେଲାପେଲା ହେଇଥିଲା। ତାପରେ ସେମାନେ ଏଇ ଯୋଉ ପୁତୁରା ଦି ଜଣ ଆଉ ଦାଦା, ଏମାନେ ମିଶିକି ତାକୁ ଆସଲ୍ଟ କରିଥିଲେ ସେ ପିଲାକୁ। ତାର ସାଙ୍ଗ ଯୋଉ ଆଉ ଟିକେ ଡିଷ୍ଟାନ୍ସରେ ବସିଥିଲେ, ତା ସାଙ୍ଗ ହଠାତ୍ ପଳେଇ ଆସିଥିଲା ଏବଂ ସାଙ୍ଗ ପଳେଇ ଆସିଲା ପରେ ଏମାନେ ସେ ସାଙ୍ଗକୁ ବି ଆଟାକ୍ କରିଥିଲେ। ଯୋଉ ଦାଦା ଆଉ ପୁତୁରା, ଆଉ ଜଣେ ବଡ ପୁତୁରା, ସେମାନେ ଧରିବା ଅବସ୍ଥାରେ ଏଇ ସାନ ପିଲାଟା, ଏଇ ଯୋଉ ସାନ ପୁତୁରା, ସିଏ ଛୁରୀରେ ହଠାତ୍ ତାକୁ ଛାତିକୁ ଆଟାକ୍ କରିଥିଲା। ଏହା ହେଇଥିଲା ତାଙ୍କ ଭିତରେ କଥା। କିଛି ସେମିତି ଆଗରୁ କିଛି ତାଙ୍କ ଭିତରେ ଶତ୍ରୁତା ନଥିଲା ଏବଂ ହଠାତ୍ ଗୋଟେ ଏମିତି ସଡନ ପ୍ରଭୋକେସନକୁ ନେଇକି ଇନସିଡେନ୍ସ ହେଇଛି।
ଦାଦା
ଆକ୍ୟୁଜ ମାନେ କିଏ କିଏ?
ସାର୍, ଯୋଉ କହିଲେ ଆପଣ, ଯୋଉ ଫାଷ୍ଟ ଶିବା ଗଲା, ସ୍ଲାଙ୍ଗ ୟୁଜ ହେଲା, ରାହୁଲ ସେତେବେଳେ କୋଉଠି ଥିଲା? ରାହୁଲର ପାର୍ଟଟା କଣ ସେଟା ଆସିଲା?
ରାହୁଲ ସେତେବେଳେ ପଳେଇଗଲା। ଯେତେବେଳେ ଶିବା ଶିବାକୁ ଆଟାକ୍ କଲେ, ତ ରାହୁଲ ହଠାତ୍ ଜାଣିକିରି ସିଏ ପଳେଇ ଯାଇଥିଲା ତାକୁ ରେସ୍କ୍ୟୁ କରିବାକୁ ବୋଲି, କଣ ହେଲା ବୋଲି। ତ ରାହୁଲ ଗଲା ପରେ ସେମାନେ ମଧ୍ୟ ରାହୁଲକୁ ଆଟାକ୍ କରିଥିଲେ ଏବଂ ରାହୁଲକୁ ସେ ଯୋଉ ସାନ ପିଲା ଯିଏ, ତାଙ୍କୁ ନା ବୋଲି ସେ ଛୁରୀରେ ଆଟାକ୍ କରିଥିଲା ତାର ଚେଷ୍ଟକୁ, ତାପରେ ସେ ଆସଲ୍ଟ କରିଥିଲା।
ଆଜ୍ଞା, ଛୁରୀ କୋଉଠୁ ଆସିଲା? କେମିତି ଏଇ ଘଟଣା ହେଲା? ହଠାତ୍ ଛୁରୀ କୋଉଠୁ ଆସିଲା?
ସଡନ ପ୍ରୋଭୋକେସନ ଛୁରୀ ସାର୍ କୋଉଠୁ?
ଏଇଟା ଯୋଉ ତିନି ଜଣ ବସିଥିଲେ, ଦାଦା ପୁତୁରା, ତ ସାନ ପୁତୁରା ଯିଏ, ତା ପାଖରେ ଗୋଟେ ଫୋଲ୍ଡିଂ ଛୁରୀ ଥିଲା, ଅଲରେଡି ଆଗରୁ ଥିଲା। ସେ ଛୁରୀରେ ହଠାତ୍ ଆଟାକ୍ କରିଥିଲା।
ସାର୍, ଏମାନେ କଣ ଦି ପକ୍ଷ ସେଠି ମଦ୍ୟପାନ କରୁଥିଲେ ସେ ଜାଗାରେ?
ସେଇଟା ଆମେ ଭେରିଫାଏ କରୁଛୁ। ଆକ୍ଚୁଆଲି ତଦନ୍ତ ପରିସର ଭିତରେ ଅଛି, କଣ ପାଇଁ ବସିଥିଲେ, କଣ କରୁଥିଲେ।
ସାର୍, ଯେହେତୁ ପାରିପାର୍ଶ୍ୱିକ ସ୍ଥିତି ଦେଖିଲା ବେଳକୁ ସେଠି ମଦ ବୋତଲ, ଗ୍ଲାସ ଥିଲା, ତ ସେ ଫାଷ୍ଟରେ ମଦ୍ୟପାନ ନେଇକି ସେ ଗାଳି ଗୁଲଜ ଗଣ୍ଡଗୋଳ ହେଲା ନା ଏ ଯେତେବେଳେ ସ୍ଲାଙ୍ଗ ଟିକେ କହି କହି ଗାଳି ଗୁଲଜ ହେଲା, ସେଇଟା ହିଁ ଗୋଟେ କାରଣ?
ଯେତେବେଳେ ଇଏ ବସିଥିଲେ ସେଇ ପାଖରେ, ଇଏ ସ୍ଲାଙ୍ଗ ଲଗେଇକିରି କାହାକୁ ଗୋଟେ ଫୋନରେ କଥା ହଉଥିଲା, ତ ସେଇଟାକୁ ସେମାନେ ଅବଜେକ୍ଟ କରିଥିଲେ, ଯୋଉଥିପାଇଁ କି ତାଙ୍କ ଭିତରେ ବଚସା ହେଇକିରି ଝଗଡ଼ା ସୃଷ୍ଟି କରିଥିଲା।
ସାର୍, ଆକ୍ୟୁଜ ମାନେ କିଏ କିଏ?
ଯିଏ ଆକ୍ୟୁଜ ଅଛନ୍ତି, ଜଣେ ଯିଏ ଦାଦା ଅଛି, ତାଙ୍କ ନାଁ ହେଲା ସଂଗ୍ରାମ କେଶରୀ ବେହେରା। ଆଉ ଯୋଉ ଦି ଜଣ ପୁତୁରା ଥିଲେ, ଜଣେ ସମରେନ୍ଦ୍ର ବେହେରା ଆଲିଆସ ମୁନା ଆଉ ଜଣେ ସଂଗ୍ରାମ ବେହେରା ଆଲିଆସ କୁନା।
ସାର୍, ଆର୍ମିରେ କିଏ ଚାକିରି କରୁଥିଲେ?
ଆର୍ମିରେ ଏଇ ଯୋଉ ସଂଗ୍ରାମ କେଶରୀ ବେହେରା, ସେ ଆର୍ମିରେ ଜବ୍ କରନ୍ତି, ସେ ଛୁଟିରେ ଆସିଥିଲେ।
ସାର୍, ୟାଙ୍କ ନାଟିଭ କୁଆଡେ? ୟାଙ୍କ ନାଁରେ ପୂର୍ବରୁ କୌଣସି କ୍ରାଇମ ରେକର୍ଡ ରହିଛି କି?
ନାଇଁ, ଏମାନଙ୍କର ନେଟିଭ ଆକ୍ଚୁଆଲି କଟକ ଏରିଆରେ। ତ ସେମାନେ ଏଠି ଭଡା ନେଇକିରି, ଯୋଉ ତାଙ୍କ ଦାଦା, ସେ ଭଡା ନେଇକିରି ଜିଜିବି କଲୋନୀରେ ତାଙ୍କର ଫ୍ୟାମିଲି ରୁହନ୍ତି ଏବଂ ତାଙ୍କ ପାଖରେ ଗୋଟେ ପୁତୁରା ମଧ୍ୟ ରୁହେ। ଆଉ ଇଏ ଆସିଥିବାରୁ ସାନ ପୁତୁରା ବି ଆସିଥିଲା।
ଯୋଉ ସାନ ପୁତ୍ର ସାର୍ କହିଲେ ଛୁରୀ ଧରି, ଫୋଲ୍ଡିଂ ଛୁରୀ ଧରି ବୁଲୁଥିଲା, ସେ କଣ ତା ନାଁରେ ସେମିତି କିଛି କେସ୍ ଫେସ୍ ଅଛି ନା ସବୁବେଳେ ଧରିକି ବୁଲେ ସେ?
ନାଇଁ, ଏମିତି କିଛି ଆମେ ତା ଆଗରୁ କେସ୍ ଦିଗରେ ସେମିତି କିଛି ଜଣା ପଡିନାହିଁ। ତ ତା ପାଖରେ ସେ ରଖିଥିଲା, ଛୁରୀଟା ରଖିଥିଲା।
କାହିଁ ସାର୍, କାହିଁ ସେ ଛୁରୀ ଧରି ବୁଲୁଥିଲା ସାର୍ କଣ?
କୋଉ ସିଚୁଏସନରେ ରଖିଥିଲା, ସେଟା ଆମେ ତଦନ୍ତର ପରିସର ଭିତରେ ଆମେ ପରେ।
ସାର୍, ଘଟଣା ଘଟିଲା ପରେ ଏମାନେ କୁଆଡେ ପଳେଇଥିଲେ? ଆପଣ ତାକୁ କୋଉଠୁ
ଦେଖନ୍ତୁ, ସେ ବିଷୟରେ ଆମେ ଅଧିକ ତଦନ୍ତ କରୁଛୁ।
ଆପଣ ଆରେଷ୍ଟ କଲେ କୋଉଠୁ ସାର୍?
ସେମାନଙ୍କୁ ସେଇ ପାଖରୁ ଆରେଷ୍ଟ କରାଯାଇଛି।
ସାର୍, ରାହୁଲ ଆଉ
ସେମାନଙ୍କୁ
ସାର୍, ଛୁରୀ ଜଣାଯାଇଛି?
ହଁ, ଦୁଇଟା ବାଇକ୍ ଆଉ ଯୋଉ ଛୁରୀ, ସେଇଟା ଆମେ ଛୁରୀ ମଧ୍ୟ ଜବତ କରିଛୁ ତାଙ୍କଠୁ। 27 ଆକ୍ଟ, ଏଇ 27 ଏଭିଡେନ୍ସ ଆକ୍ଟରେ ତାଙ୍କଠୁ ଛୁରୀ ଜବତ କରାଯାଇଛି।
ସାର୍, ଇଏ ସଡନ ପ୍ରଭୋକେସନ ନା ପୂର୍ବରୁ ମଧ୍ୟ ରାହୁଲଙ୍କ ନାଁରେ ଗୋଟେ ଅଭିଯୋଗ ରହିଥିଲା ଯେ ଗୋଟେ ପାର୍କିଂକୁ ନେଇ ଦୁଇ ପକ୍ଷର ଗଣ୍ଡଗୋଳ ହେଇଥିଲା? ସେ ଘଟଣାରେ ଏ ପକ୍ଷ କୌଣସି ପ୍ରକାର ପ୍ରି ପ୍ଲାନ ସେ ଜାଗାକୁ ଆସିନଥିଲେ ତ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ତଦନ୍ତ କରିଛୁ, ସେଥିରେ କେବଳ ଏଇ ସଡନ ପ୍ରଭୋକେସନକୁ ନେଇକରି ଏମିତି ଘଟଣା ଘଟିଛି ବୋଲି ଆମେ ଜାଣିବାକୁ ପାଉଛୁ।
ସାର୍, ଆଉ ଗୋଟେ କଥା ସାର୍, ଯୋଉ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଏମାନଙ୍କୁ ପ୍ରି ପ୍ଲାନ୍ ଷଡ଼ଯନ୍ତ୍ର କରିକିରି ହତ୍ୟା କରାଯାଇଛି ବୋଲି କହୁଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ତଦନ୍ତ କରୁଛୁ, ସେଥିରେ ଏଇଆ ହିଁ ଆମେ ପାଇଛୁ। ଆଉ ଯଦି କିଛି ପରବର୍ତ୍ତୀ ସମୟରେ କିଛି ଆସିଲା, ତାହେଲେ ଆମେ ସେ ଅନୁସାରେ ତଦନ୍ତ କରିବୁ।
ଆଉ ରାହୁଲଙ୍କ ସାଙ୍ଗରେ ଯୋଉ ତିନି ଚାରି ଜଣ ଥିଲେ, ସେ ଭିତରୁ ଦି ତିନି ଜଣ ଅଛନ୍ତି, ଆଉ ଜଣଙ୍କର ଗତକାଲିଠୁ ଆଉ ପତ୍ତା ମିଳିନି, କୁଆଡେ ପଳେଇଛନ୍ତି କହୁଛନ୍ତି। ତ ସେମାନଙ୍କୁ ପଚାରିଲେ ହିଁ ସ୍ପଟରେ ସ୍ପଷ୍ଟ କାରଣ ଜଣାପଡ଼ିବ ବୋଲି ପରିବାର ଲୋକ ଏ ଆଙ୍ଗେଲଟାକୁ ବି କହୁଛନ୍ତି।
ହଁ, ତ ନିଶ୍ଚିତ ପଚରାଯିବ ସମସ୍ତଙ୍କୁ। ଆଉ ଯେଉଁମାନେ ଥିଲେ ବି ସେମାନଙ୍କୁ ପଚରାଯାଇଛି, ସେ ସେୟା ହିଁ କହୁଛନ୍ତି। ଆଉ ବାକି ଅନ୍ୟ ଯାହା ଆପଣ କହୁଛନ୍ତି, ଆମେ ପରବର୍ତ୍ତୀ ସମୟରେ ଯଦି କିଛି ତଦନ୍ତ ସେମିତି ମିଳିଲା, ତ ସେ ଅନୁସାରେ ଆମେ ତଦନ୍ତ ଆଗେଇବୁ।
ସାର୍, ସ୍ଥାନୀୟ ଲୋକଙ୍କର ଗୋଟେ ଅଭିଯୋଗ ହଉଛି, ଯୋଉ ଜାଗାରେ ଘଟଣା ଘଟିଲା ନୀତିଦିନ ସେଠି ନିଶାଡିଙ୍କର ଗୋଟେ ପ୍ରାଦୁର୍ଭାବ ବଢୁଛି। ସେ କ୍ଷେତ୍ରରେ ଆପଣ କଣ ମେସେଜ ଦେବେ? ଯୋଉମାନେ ରାତି ସଞ୍ଜ ନଇଲେ ସେଠି ମଦ ପିଉଛନ୍ତି, ସେମାନଙ୍କ ସମ୍ପର୍କରେ କଣ କହିବେ?
ଦେଖନ୍ତୁ, ସେମିତି ଯଦି କିଛି କୋଉଠି ବସିକିରି ମଦ୍ୟପାନ କରୁଛନ୍ତି, ତ ସାଙ୍ଗେ ସାଙ୍ଗେ ସେମାନେ ଆଇଦର 112କୁ ଫୋନ୍ କରି ପୋଲିସକୁ ଜଣାଇ ପାରିବେ କିମ୍ବା ଡାଇରେକ୍ଟ ପୋଲିସ ଷ୍ଟେସନକୁ ମଧ୍ୟ ଜଣାଇ ପାରିବେ, ଯାହାଫଳରେ କି ପ୍ରିଭେଣ୍ଟ କରିପାରିବେ ପୋଲିସ ଇମିଡ଼ିଏଟ୍ ସେସବୁ ଜିନିଷକୁ। ତ ଲୋକମାନଙ୍କୁ ମୋର ଏତିକି ଅନୁରୋଧ ଯେ ସେମାନେ ଜଣାନ୍ତୁ, ପୋଲିସକୁ ଖବର ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।